ବାସ୍, ଅବି ଏତିକି ଖାଲି କହିବି କି ଏଭଳି ଧରଣର ଓଡ଼ିଆ ସିନେମା ଆଗରୁ ବୋଧେ ହେଇନାହିଁ ଆଣ୍ଡ ଏ ଜନର ଓଡ଼ିଆ ଫିଲ୍ମ ଆଜି ପର୍ଯ୍ୟନ୍ତ ହେଇନାହିଁ। So it's a big challenge for all of us, and ଗୋଟେ ନୂଆ ଧାରାର ଚଳଚ୍ଚିତ୍ର, କିଛି ନୂଆ ଦେଖିବା ପାଇଁ ଚେଷ୍ଟା କରୁଛୁ ସବୁ କ୍ଷେତ୍ରରେ, fight wise, choreography wise, song wise, performance wise, every technical aspect wise, and ଆଗକୁ ସମୟ କହିବ କି କେତେ ଦୂର ଆମେ ସକ୍ସେସଫୁଲ୍ ହେଇପାରୁଛୁ ସେ କ୍ଷେତ୍ରରେ। କମିଟମେଣ୍ଟ ସେ ତା ପିଲାଦିନରେ କରିଛି ଆଣ୍ଡ ସେ କମିଟମେଣ୍ଟକୁ ତା ବାପା ତାକୁ କହିଥିଲେ କି ଜୀବନ ଚାଲିଯିବ ପଛେ, କିନ୍ତୁ କମିଟମେଣ୍ଟକୁ ପୁରା ନ କରିବା ପର୍ଯ୍ୟନ୍ତ କେବେ ସେଥିରୁ ଓହରିବୁ ନାହିଁ। ଆଣ୍ଡ this ଗାଏ ବଡ଼ ହେଇଗଲା ପରେ ବି ସେ ଜିନିଷକୁ ଭୁଲି ନାହିଁ, ସେ କଥାକୁ ଭୁଲି ନାହିଁ, and he standing with his commitments, and ସେଇ କମିଟମେଣ୍ଟସକୁ ନେଇକି ସେ ତା ଲାଇଫ୍ରେ କ'ଣ କ'ଣ ଫେସ୍ କରୁଛି and his fight against anger. ଆଉ ଯେଉଁ ଟ୍ୟାଗଲାଇନ୍ଟା ଆମର ଫିଲ୍ମରେ ଅଛି କି "Fear is the biggest burden." ଗୋଟେ ମଣିଷ ଜୀବନରେ ଭୟଟା ହେଉଛି ସବୁଠୁ ବଡ଼ burden, but fearlessness is the biggest weapon. ତ ସେଇ ଜିନିଷକୁ ନେଇକି ହିରୋ ତା ଲାଇଫ୍ ବଞ୍ଚୁଛି, ଆଗକୁ ବଢ଼ୁଛି।